ପ୍ରଦ୍ୟୁମ୍ନ କୁମାର ପତି, ହାକୁଆ ଯାତ୍ରା ଦୋଳ ମେଲଣ କମିଟିର ସଭାପତି। ଆମର ଯାତ୍ରା ଆଜି ପ୍ରାୟ ସକାଳ 6ଟାରୁ ସନ୍ଧ୍ୟା 6, ସକାଳ 6ଟାରୁ ତା ପରଦିନ ସକାଳ 6ଟା ଯାଏ, ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ଅନୁଷ୍ଠିତ ହେବ ଆଜି ହୋଲିରେ। ଏହି ପରିପ୍ରେକ୍ଷୀରେ ପ୍ରଥମେ ସନ୍ଧ୍ୟା 6ଟାରେ ଛୋଟ ଛୋଟ ଦୋକାନ ଫୋକାନ ଗୁଡ଼ା ସବୁ ହେଇଥିବ, ବିଭିନ୍ନ ପ୍ରକାର ଦୋଳି ଦୋକାନ ଏସବୁ ହେଉଛି। ଏଠି ସବୁ ଲୋକମାନେ ବୁଲିକି ଏହାର ମଜା ନେବେ। ତାପରେ ଠିକ୍ ରାତି 7ଟା ସୁଦ୍ଧା ଆରମ୍ଭ ହେଇଯିବ ମେଲୋଡ଼ି କାର୍ଯ୍ୟକ୍ରମ। ସେଇଟା 10ଟା 11ଟା ପର୍ଯ୍ୟନ୍ତ ଚାଲିବ। 10ଟା 11ଟା ପର୍ଯ୍ୟନ୍ତ ପରେ ଆମର ଦୋଳ ଉତ୍ସବ ହେବ। କ'ଣ ନା ପ୍ରଥମେ ଆମର ଠାକୁରମାନେ ସବୁ ପ୍ରସେସନରେ ଆସିବେ। ପ୍ରଥମେ ବାଲୁଙ୍କେଶ୍ୱର ଦେବ, ଦେଉଳିର ବାଲୁଙ୍କେଶ୍ୱର, ଆଉ ତାଙ୍କ ସାଙ୍ଗରେ ଆମ ପତିସାହିର ଦୋଳଗୋବିନ୍ଦ ଦେବ। ତାପରେ ପଛକୁ ପଛ ଆମ ବାଇଶିଗାଦିର ସବୁ ଠାକୁରମାନେ ଆସିବେ। ତାପରେ ଆତସବାଜିର କାର୍ଯ୍ୟକ୍ରମ ରାତିରେ ରହିଛି। ଆଉ ଏଇ ଦୋଳ ଉତ୍ସବକୁ ଶାନ୍ତି ଶୃଙ୍ଖଳା କରିବା ପାଳନ କରିବା ପାଇଁ ଆମେ ମଧ୍ୟ କମିଟି ଗଠନ କରିଛୁ। ଆମର ରକେଟ୍ସ କ୍ଲବ୍ ଶଙ୍ଖତ୍ରାସର ସମସ୍ତ ଯୁବକମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଆଉ ସବୁ ଭଲେଣ୍ଟିୟର ମାନେ ମଧ୍ୟ ଏଠି ଆପଣମାନେ ଦେଖୁଥିବେ ଏ ଜାଗତିଆରେ ଅଛନ୍ତି ଏଠି ସବୁ ଶୃଙ୍ଖଳା ରକ୍ଷା କରିବାକୁ। ଆଉ ସାମ୍ବାଦିକ ଭାଇମାନେ ମଧ୍ୟ ଆସିଛନ୍ତି। ଆଉ ଯେତେ ଆମେ ସବୁ ଗେଷ୍ଟ, ଅତିଥି, ଅଧ୍ୟାପକ ଡାକିଥିଲୁ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମୁଁ ଭାବୁଛି ଆଜି ଏ ଯାତ୍ରାଟା ଅତି ଶାନ୍ତି ଶୃଙ୍ଖଳା ସହିତ ଶେଷ ହେବ ଏବଂ ସମସ୍ତେ ଏହାକୁ ଉପଲବ୍ଧି କରିବେ। ଯେଉଁ ଦୋଳରେ ଯେଉଁ 22 ଗାଦି ରହିଛି, 22 ଗାଦିର ସବୁଠୁ ବଡ଼ ଯାତ୍ରା ହେଲା ଏ ଶଙ୍ଖତ୍ରାସ ହାକୁଆ ଯାତ୍ରା। ଏହି ଉତ୍ସବ ପାଇଁ ଦେଖୁଥିବେ ଯେ ଆପଣମାନେ ବିଭିନ୍ନ ଚଟପଟି ଖାଦ୍ୟ, ତାପରେ ବିଭିନ୍ନ ଘରକରଣା ସରଞ୍ଜାମ, ହାଣ୍ଡି, ମାଟି ହାଣ୍ଡିଠୁ ଆରମ୍ଭ କରି ସବୁ ଏଠି ବିକ୍ରି ହେଉଛି। ଲୋକମାନେ ମଧ୍ୟ ବର୍ଷକ ପାଇଁ ଚାହିଁକି ବସିଥାନ୍ତି ଯେ କେବେ ହାକୁଆ ମେଳଣ ଦୋଳ ହେବ ଆଉ ସେଇଦିନ ସବୁ କିଣିବୁ। ଆଉ ସମସ୍ତେ ମଧ୍ୟ ଏଇ ଯାତ୍ରାର ମଜା ନେଉଛନ୍ତି। ଦେଖିବେ ଝିଅ ବୋହୂମାନେ ଆସିକି ଏଠି ଶୃଙ୍ଖଳାର ସହିତ ଏସବୁ ଚଟପଟି ଖାଦ୍ୟ ଖାଉଛନ୍ତି। ଆଉ ତାଙ୍କର ମଧ୍ୟ ଘରକରଣା ଜିନିଷ ଆଉ ଷ୍ଟେସନାରୀ ଜିନିଷ ସବୁ କିଣୁଛନ୍ତି। କିଣିକି ଏମାନେ ସବୁ ନେଇକି ବର୍ଷକ ପାଇଁ ଯାହା ଦରକାର, ହାଣ୍ଡି, ମାଠିଆ, କୁଲା, ବାଉଁଶିଆ, ଏସବୁ ଜିନିଷ, ଛାଞ୍ଚୁଣି, ଖଡ଼ିକା ସବୁ ବିକ୍ରି ହେଉଛି ଏଠି। ତାକୁ ସବୁ କିଣିବେ, କିଣିକି ଯିବେ। ଏହି ଯାତ୍ରା ଆମର ଶାନ୍ତି ଶୃଙ୍ଖଳା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ। ଏଠି କିଛି ଟେନସନ୍ ନଥାଏ, କୌଣସି ଗଣ୍ଡଗୋଳ ନଥାଏ। ଏଇଟା ନିଶ୍ଚିନ୍ତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବ ବୋଲି ମୁଁ ଭାବୁଛି।
ଧନ୍ୟବାଦ।
ହ୍ୟାଲୋ, ଆଜି ହେଉଛି ଆମର ହୋଲି ଦିବସ। ଏହି ଦିନଟି ଆମର ଏଇ ହାକୁଆ ବଜାର ମେଳନ ଅନୁଷ୍ଠିତ ହୁଆଯାଏ। ଏଠାରେ ସୁମାଣ୍ଡି ଏବଂ ଶଙ୍ଖତ୍ରାସ ଦୁଇଟି ଗ୍ରାମର ଯାତ୍ରା ଅନୁଷ୍ଠିତ ହୁଏ। ଏଥିରେ ପ୍ରଥମରୁ ସୁମାଣ୍ଡିର ଦିନରୁ ଆରମ୍ଭ ହୁଏ ଯାତ୍ରାଟି। ଏଠାରେ ବିକା କିଣାଠୁ ଆରମ୍ଭ ହୁଏ ଏବଂ ସନ୍ଧ୍ୟା ସୁଦ୍ଧା ମେଲଣ ହୁଏ ଏବଂ ଇଏ ମେଲୋଡ଼ି ପ୍ରୋଗ୍ରାମ୍ ବି କରାଯାଏ। ତାପରେ ରାତି 11ଟା ସୁଦ୍ଧା ଏ ଯାତ୍ରାଟି ଶେଷ ହୁଏ ଏବଂ ଶଙ୍ଖତ୍ରାସ ଯାତ୍ରା ଆରମ୍ଭ ହୁଏ। ଶଙ୍ଖତ୍ରାସ ଯାତ୍ରାରେ ମଧ୍ୟ ସେହିପରି ମେଳନ, ଦୋଳ ମେଳନ ସବୁ ଧାଡ଼ି ଧାଡ଼ି କରି ଆସନ୍ତି ଏବଂ ବାଜା ବାଣ ରୋଷଣୀରେ ସେଇଟା କମ୍ପିତ ହୁଏ। ହଜାର ହଜାର ଲୋକ ସେଠାରେ ଯାତ୍ରା ଦେଖିବାକୁ ଆସନ୍ତି ଏବଂ ତାପରେ ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏହିପରି ମେଲୋଡ଼ି ଦିନ ରାତି 2ଟା ପର୍ଯ୍ୟନ୍ତ ଚାଲେ। ତାପରେ ବାଣର ପ୍ରତିଯୋଗିତା ଆରମ୍ଭ ହୁଏ। ବାଣ ପ୍ରତିଯୋଗିତା ଯାତ୍ରା ପୁରା ସକାଳ ପର୍ଯ୍ୟନ୍ତ ହୁଏ ଏବଂ ଆମ ଅଞ୍ଚଳର ଇଏ ହେଉଛନ୍ତି ଶେଷ ଯାତ୍ରା ହୁଏ ଏବଂ ଏଠାରେ ପୋଲିସ ପ୍ରଶାସନ ତଥା ଗ୍ରାମର ଦୁଇ ଗ୍ରାମ ତଥା ଆଖପାଖ ଗ୍ରାମର ଲୋକମାନେ ସହଯୋଗ ହାତ ବଢ଼ାନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଯାତ୍ରା କରାଯାଏ। ଏଇ ଦୁଇ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଦୋକାନ ବଜାର ପଡ଼େ ଏବଂ ସେଠାରେ ଭଲ ବେପାର ମଧ୍ୟ ହୁଏ। ସମସ୍ତେ ବେପାର କରିବା ଆଶାରେ ବହୁତ ବହୁତ ବଡ଼ ବଡ଼ ଷ୍ଟଲ୍ ମଧ୍ୟ, ଖାଦ୍ୟ ଷ୍ଟଲ୍ ପକାନ୍ତି। ସେଠାରେ ମଧ୍ୟ ବିଭିନ୍ନ ପ୍ରକାର ନୂଆ ନୂଆ କିସମର ଖାଦ୍ୟ ପଦାର୍ଥ ଏଠାରେ ଇଏ ହୁଏ, ପରିବେଷଣ ହୁଏ। ତାକୁ ଲୋକ ଖାଆନ୍ତି ଏବଂ ଭଲ ହସ ଖୁସିରେ ସମୟ କଟେ ଏବଂ ବହୁତ ବିକା କିଣା ମଧ୍ୟ ହୁଏ। ବିଭିନ୍ନ ପ୍ରକାର ଘର ସାମଗ୍ରୀ ମଧ୍ୟ ଏଠାରେ କିଣା ବିକା ଚାଲେ ଆଉ ଲୋକମାନେ ବି ଦୁଇ ପଇସା ବିକ୍ରି କରି ଦୁଇ ପଇସା ଲାଭବାନ କରନ୍ତି ଏବଂ ଖୁସିରେ ଘରକୁ ଫେରନ୍ତି।